इमे सादरं त्वां नमामो वयम्। त्वदीयाय कार्याय बद्धाकटीयम्।
ଭିନ୍ନ ବିକ୍ଷିପ୍ତ ଭାରତେ। ହେ ସଂଗଠକ ତୁମରି ମନ୍ତ୍ରେ। ଛିନ୍ନ ଭିନ୍ନ ବିକ୍ଷିପ୍ତ ଭାରତେ।
ହିନ୍ଦୁରାଷ୍ଟ୍ରସଙ୍ଗଠକं ସୁଜନବନ୍ଦନୀୟं କେଶବଂ ସ୍ମରାମି ସଦା ପରମପୂଜନୀୟं। ରାଷ୍ଟ୍ରମିଦଂ ହିନ୍ଦୂନାं ଖଲୁ ସନାତନम् ବିଘଟନୟା ଜାତଂ ଚିରଦାସ୍ୟ ଭାଜନम्। ଦୁଃଖଦୈନ ପୀଡ଼ିତମିତି ପୀଡ଼ିତହୃଦୟं ଦୁଃଖଦୈନ ପୀଡ଼ିତମିତି ପୀଡ଼ିତହୃଦୟं କେଶବଂ ସ୍ମରାମି ସଦା ପରମପୂଜନୀୟं। କେଶବଂ ସ୍ମରାମି ସଦା ପରମପୂଜନୀୟम्।
ଗୁରୁଜୀଙ୍କୁ ପ୍ରଥମେ ସ୍ମରଣ କରୁଛି। ପରମ ପବିତ୍ର ଭଗବତ ଧ୍ୱଜଙ୍କୁ ଅନ୍ତର୍ମନରୁ ଭକ୍ତି ଜଣାଉଛି। ମାନନୀୟ ସଂଘଚାଳକ ମହୋଦୟ, ମାନନୀୟ ମୁଖ୍ୟ ଅତିଥି ମହୋଦୟ, ଉପସ୍ଥିତ ଅନେକ ଗୁରୁଜନ ବନ୍ଧୁ, କାର୍ଯ୍ୟକର୍ତ୍ତାଗଣ ତଥା ପରମାତ୍ମୀୟ ସମସ୍ତ ସ୍ୱୟଂସେବକ ଭାଇଙ୍କୁ ଅନ୍ତରରୁ ଆଜିର ନବବର୍ଷର ଶୁଭେଚ୍ଛା ଜ୍ଞାପନ କରୁଛି।
ମନରେ ଚିନ୍ତନ ଚାଲିଥିଲା, ଏଇ ଯୋଉ କାମ ଅଛି, ଏ ଆମର ଭାରତର ଭାଗ୍ୟୋଦୟ ହେବାର ନାହିଁ। ଅନେକ ମହାପୁରୁଷମାନଙ୍କ ସହିତ, ତତ୍କାଳୀନ ବଡ଼ ବଡ଼ ବିଚାରବନ୍ତ ଲୋକମାନଙ୍କ ସହିତ ଡକ୍ଟର ଜି ଚର୍ଚ୍ଚା କଲା ପରେ କୁନି କୁନି ଭାଇମାନଙ୍କୁ ନେଇ ଶାଖା ଆରମ୍ଭ କଲେ। ଆଉ ଆଜି ଆମେ ଜାଣିଛେ ଭାରତବର୍ଷର ପ୍ରତ୍ୟେକ ଖଣ୍ଡରେ ଆମର ସଂଘର କାର୍ଯ୍ୟ ଅଛି। ପ୍ରାୟ 42ଟା ଦେଶରେ ମଧ୍ୟ ସଂଘର କାମ ଅଛି। ଏ ଯୋଉ ଛୋଟିଆ ଦ୍ରୁମ, ଛୋଟିଆ ମାନେ ମଞ୍ଜିଟିଏ ବିରାଟ ଦ୍ରୁମରେ ପରିଣତ ହେଇଗଲା ଆଜି। ୟା ପଛରେ ଭାବନ୍ତୁ କେତେ ଅଶେଷ ସାଧନା ଅଛି, କେତେ ସମର୍ପଣ ଅଛି। ଲକ୍ଷ ଲକ୍ଷ ସ୍ୱୟଂସେବକ ସେଇ ବିଚାରକୁ ଧରି କାମ କରିଥିଲେ। ଯାହାକୁ ଯୋଉଠି କୁହାଗଲା ତୁମେ ସେଠିକି ଯିବ, ସେଠି ଯାଇ ସେ ମହାବିଦ୍ୟାଳୟ ପାଠ ପଢିଲେ, ବିଶ୍ୱବିଦ୍ୟାଳୟ ପାଠ ପଢିଲେ, ସେଠି ସଂଘର କାର୍ଯ୍ୟ ଆରମ୍ଭ କଲେ, ସଂଘର କାର୍ଯ୍ୟ ବଢିଲା। ସେ ବ୍ୟକ୍ତିଙ୍କ ଭିତରେ କିଭଳି ସମର୍ପଣ ଥିଲା, ଯୋଉ ସମର୍ପଣକୁ ଦେଖି ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତା ବାହାରିଲେ। ଅନେକ ସ୍ଥାନରେ ଶାଖା ଲାଗିଲା। ମାତ୍ର 15ଟା ବର୍ଷ ଭିତରେ ସବୁ ପ୍ରାନ୍ତରେ ଶାଖା କାର୍ଯ୍ୟ ଆରମ୍ଭ ହେଇଗଲା। ଯାହାକୁ କହୁଥିଲେ ଚାଲ, ସେ ଚାଲୁଥିଲା।
ନୂଆ ବର୍ଷ କେତେ ଉଲ୍ଲାସ, କେତେ ହର୍ଷ, କେତେ ଆନନ୍ଦ। ସେଇ ଆନନ୍ଦକୁ ଅନୁଭବ କରିବା ପାଇଁ ଆମେ ନୂଆ ବର୍ଷ ପାଳୁ। ଆଜି ହେଉଛି ଆମ ରାଷ୍ଟ୍ରୀୟ ନବବର୍ଷ, ଆମ ରାଷ୍ଟ୍ରୀୟ ପଞ୍ଜିକାର ପ୍ରଥମ ଦିବସ। ଅଲ୍ ଇଣ୍ଡିଆ ରେଡ଼ିଓରେ ସକାଳୁ ନୂଆବର୍ଷର ଶୁଭେଚ୍ଛା ଜଣାଇଲା।
1952 ମସିହାରେ ଯେତେବେଳେ ଭାରତର ରାଷ୍ଟ୍ରୀୟ ପଞ୍ଜିକା ତିଆରି ହେଲା, ଶ୍ରୀ ମେଘନାଦ ସାହା ଯେଉଁ ପଞ୍ଜିକା ଭାରତବର୍ଷକୁ ଦେଇଥିଲେ, ତାର ପ୍ରଥମ ଦିବସ ଆଜି। ତେଣୁ ଚୈତ୍ର ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥି ହିନ୍ଦୁ ନବବର୍ଷ ହିସାବରେ ପାଳିତ ହୋଇ ଆସୁଛି। ହଁ, ଲମ୍ବା ଦିନର ଗୋଟେ ପରାଧୀନତା ଭିତରେ ଆମେ ଅନେକ କଥା ଭୁଲି ଯାଇଛୁ। ସେଥିରେ ଇଏ ଗୋଟିଏ କଥା ଯେ ଆମେ ଆମର ନବବର୍ଷକୁ ବି ଭୁଲି ଯାଇଛୁ। ଓଡ଼ିଆମାନେ ଆମେ ବିଷୁବ ସଂକ୍ରାନ୍ତିରେ ନୂଆବର୍ଷ ପାଳୁ, କିନ୍ତୁ ସାରା ଭାରତର ଏକତା ଅଖଣ୍ଡତାକୁ ଦେଖି ଯେଉଁ ନୂଆବର୍ଷ ପାଳିତ ହେଇ ଆସୁଛି, ସେ ହେଉଛି ଚୈତ୍ର ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥିରେ ରାଷ୍ଟ୍ରୀୟ ନବବର୍ଷ। ଏହି ନବବର୍ଷକୁ ମହାରାଷ୍ଟ୍ରରେ ଆଜି ଗୁଡ଼ି ପଡ଼ବା ହିସାବରେ ପାଳୁଛନ୍ତି, ଦକ୍ଷିଣ ଭାରତରେ ୟୁଗାଦି ହିସାବରେ ପାଳନ କରୁଛନ୍ତି। ମହାରାଷ୍ଟ୍ରରେ ସେମାନେ ସମସ୍ତେ ଘର ଉପରେ ପତାକା ଉଡ଼େଇ ସ୍ୱାଗତ କରନ୍ତି। ବିଭିନ୍ନ ଖାଦ୍ୟ ପଦାର୍ଥ ମାଧ୍ୟମରେ ଦକ୍ଷିଣ ଭାରତରେ ଆଜିର ଦିନକୁ ସେମାନେ ସ୍ୱାଗତ କରନ୍ତି। ତେଣୁ ଅନେକ ସ୍ଥାନରେ ଆଜିର ଦିନର ମହତ୍ତ୍ୱ ଅଛି ଆଉ ତାକୁ ସେମାନେ ପାଳନ କରୁଛନ୍ତି। ଆଉ ଅନେକ ନବବର୍ଷ ଅଛି ଯାହା ଆଜିର ଦିନ ପାଖାପାଖି ହିଁ ପଡ଼ୁଥାଏ। କାଳର କରାଳ ଗତିରେ ଏଇ ଯେଉଁ ପରାଧୀନତାର ସ୍ରୋତରେ ଏସବୁ କିଛି କିଛି ସଂସ୍କୃତି ଆମର ଅପଭ୍ରଂଶ ହୋଇ ଏଭଳି ଘଟିଯାଇଛି। ପୁଣି ଥରେ ତାକୁ ସଜାଡ଼ିବାର ଏକ ପ୍ରୟାସ ଆମେ କରୁଛୁ। ସେଥିପାଇଁ ଆଜି ଅନେକ ସ୍ଥାନରେ ନବବର୍ଷର ଉତ୍ସବ ପାଳନ ହେଉଛି। ଆଜିର ଦିନର ମହତ୍ତ୍ୱ ବି ଟିକେ ଆମେ ଜାଣି ରଖିଲେ ଭଲ ହେବ। ବ୍ରହ୍ମାଙ୍କ ଦ୍ୱାରା ଆଜି ସୃଷ୍ଟିର କାଳଗଣନା ଆରମ୍ଭ ହେଲା। ସେଥିପାଇଁ ଶ୍ଲୋକ ଗୋଟିଏ ଆମର ଅଛି, ଚୈତ୍ର ମାସେ ଜଗତ ବ୍ରହ୍ମା ସସର୍ଜେ ପ୍ରଥମାହନି। ଅର୍ଥାତ୍ ଚୈତ୍ର ମାସର ପ୍ରଥମ ସୂର୍ଯ୍ୟ କିରଣ ସମୟରେ ଯେତେବେଳେ ପଡ଼ିଲା, ସେତେବେଳେ ଭଗବାନ ବ୍ରହ୍ମା ସୃଷ୍ଟିର ସର୍ଜନା କଲେ। ଆଜିର ତିଥିରେ ଭଗବାନ ବିଷ୍ଣୁଙ୍କର ଦୁଇ ଦୁଇଟି ଅବତାର ଧରାପୃଷ୍ଠରେ ଜନ୍ମ ନେଇଛି। ଗୋଟେ ହେଉଛି ବାମନ ଅବତାର, ଆଉ ଗୋଟେ ହେଉଛି ମତ୍ସ୍ୟ ଅବତାର। ସନ୍ଥ ଝୁଲେଲାଲଙ୍କ ଆଜିର ହେଉଛି ଜନ୍ମତିଥି। ଭଗବାନ ଶ୍ରୀରାମଙ୍କର ଆଜି ରାଜ୍ୟାଭିଷେକ ହେଇଥିଲା। ଭଗବାନ ଶ୍ରୀକୃଷ୍ଣ ଆଜି ନୂତନ ସମ୍ବତ ପ୍ରଚଳନ କରିଥିଲେ। ଯୁଧିଷ୍ଠିରଙ୍କର ଆଜି ରାଜ୍ୟାଭିଷେକ ବି ହେଇଥିଲା, ଆଉ ଆଜିର ତିଥିରେ ସେ ସ୍ୱର୍ଗକୁ ଆରୋହଣ ମଧ୍ୟ କରିଥିଲେ। ଭଗବାନ ବୁଦ୍ଧ, ଭଗବାନ ମହାବୀର ଆଜିର ତିଥିରେ ନୂତନ ସମ୍ବତ୍ସର ପ୍ରଚଳନ କରିଛନ୍ତି। ଆଜିର ତିଥିରେ ଶାଳିବାହନ ଶାଳିବାହନାବ୍ଦ ପ୍ରଚଳନ କରିଛନ୍ତି। ଆଜିର ତିଥିରେ ବିକ୍ରମ ସମ୍ବତ ମଧ୍ୟ ପ୍ରଚଳିତ ହୋଇଛି। ଏଇଭଳି ଆଜି ହେଉଛି କଳିଯୁଗର 5120 ବର୍ଷ ଆରମ୍ଭ ହେଲା। ତେଣୁ ଆସନ୍ତୁ ହର୍ଷ ଉଲ୍ଲାସର ସହିତ ଆଜିର ଦିନକୁ ପାଳନ କରିବା। ନବପଲ୍ଲବରେ ପଲ୍ଲବିତ ଏଇ ସାରା ପୃଥିବୀ ପୃଷ୍ଠକୁ ପୁଣି ଥରେ ଆଜିର ଦିନରେ ଆମେ ପ୍ରଣାମ କରି ଆଜିର ଏଇ ନବବର୍ଷକୁ, ନବସୂର୍ଯ୍ୟକୁ ସ୍ୱାଗତ କରିବା, ହର୍ଷୋଲ୍ଲାସରେ ପାଳନ କରିବା।
ଆଚ୍ଛା, ଆଜି ଯେଉଁ ଗୋଟେ ସରସଂଘ ଚାଳକ ପ୍ରଣାମ ଦେଲେ, ସେଇଟା କ'ଣ?
ଆଜି ହେଉଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରମ୍ଭ କରିଥିବା ପରମ ପୂଜନୀୟ ଡକ୍ଟର କେଶବ ବଳିରାମ ହେଡଗେୱାରଙ୍କର ଜନ୍ମଦିନ। ତେଣୁ ତାଙ୍କର ଏଇ ମହତ୍ କାର୍ଯ୍ୟ, ଯେଉଁ ବିଚାର, ଯାହାଫଳରେ ଆଜି ସାରା ପୃଥିବୀରେ କୋଟି କୋଟି ସ୍ୱୟଂସେବକ ପାଦରେ ପାଦ ମିଳେଇ ଚାଲୁଛନ୍ତି, ସେ ମହାନ ମହାପୁରୁଷଙ୍କୁ ସ୍ମରଣ କରି ତାଙ୍କ ଉଦ୍ଦେଶ୍ୟରେ ସଂଘର ପ୍ରତ୍ୟେକ କାର୍ଯ୍ୟକ୍ରମରେ ଆଦ୍ୟ ସଂଘ ଚାଳକ ପ୍ରଣାମ ଆଜି ଦିଆହୋଇଛି।